ସ୍ୱର୍ଣ୍ଣିମ ଅଧ୍ୟାୟକୁ ସ୍ମରଣୀୟ କରିବ ପାରାଦୀପ ମହାବିଦ୍ୟାଳୟ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। 50 ବର୍ଷରେ ପଦାର୍ପଣ କରିଛି ପାରାଦୀପ କଲେଜ। ଏନେଇ ପାରାଦୀପ କଲେଜର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଗଠିତ ଆଲୁମିନି ଆସୋସିଏସନ୍ ତରଫରୁ କଲେଜର ଏହି ସ୍ୱର୍ଣ୍ଣିମ ଅଧ୍ୟାୟକୁ ସାରା ଓଡ଼ିଶାରେ ବିଦିତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ଜାତୀୟ ଯୁବ ଦିବସ ଭାବରେ ପାଳନ କରୁଥିବା ବେଳେ ପାରାଦୀପ କଲେଜ ଗୋଲ୍ଡେନ୍ ଜୁବଲି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସହିତ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ କଲେଜର ପୁରାତନ, ବର୍ତ୍ତମାନର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିବା ବେଳେ ଆମ କଲେଜ ଆମ ଗୌରବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବନ୍ଦର ସହର। ପରେ ପରେ ପାରାଦୀପ କଲେଜ ସମ୍ମିଳନୀ କକ୍ଷରେ ସଭାକାର୍ଯ୍ୟ ଶେଷ ହେବା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଲେଜର ସ୍ୱର୍ଣ୍ଣିମ ଅଧ୍ୟାୟକୁ ସର୍ବବିଦିତ କରିବା ପାଇଁ ଫେବୃଆରୀ ମାସରେ ଅନୁଷ୍ଠିତ ହେବାକୁ ଥିବା ଗୋଲ୍ଡେନ୍ ଜୁବଲି ସମାରୋହ ବିଷୟରେ ସୂଚନା ପ୍ରଦାନ କରାଯିବା ସହିତ ଗୋଲ୍ଡେନ୍ ଜୁବଲି ୱେବସାଇଟ୍ ଉନ୍ମୋଚନ କରାଯାଇଥିଲା। ଫେବୃଆରୀ 7 ତାରିଖ ଠାରୁ 9 ତାରିଖ 3 ଦିନ ଧରି ଆୟୋଜିତ ଗୋଲ୍ଡେନ୍ ଜୁବଲି କାର୍ଯ୍ୟକ୍ରମରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଯୋଗଦାନ କରିବା ନେଇ ସୂଚନା ପ୍ରଦାନ କରିବା ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରରୁ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମକୁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କଲେଜର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେବାକୁ ପାରାଦୀପ କଲେଜ ଓ ଆଲୁମିନି ଆସୋସିଏସନ୍ ତରଫରୁ ଅନୁରୋଧ ମଧ୍ୟ କରାଯାଇଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ।
ଆଜ୍ଞା ନମସ୍କାର, ମୁଁ ପ୍ରଦୀପ୍ତ ମହାନ୍ତି, ମୁଁ ଏଇ ମହାବିଦ୍ୟାଳୟର ପୁରାତନ ଛାତ୍ର। ତ ଆଜି ଆମର ଯେଉଁ ଆପଣମାନେ ଜାଣିଛନ୍ତି ଯେ ଆମେ ସୁବର୍ଣ୍ଣ ଜୟନ୍ତୀ ଆସନ୍ତା ଫେବୃଆରୀ 7, 8, 9କୁ ପାଳନ କରିବାକୁ ଯାଉଛୁ। ଆମ ପାଖରେ ବହୁତ କମ୍ ଦିନ ସମୟ ଅଛି। ଆଜି ହେଉଛି ଗୋଟେ ବଡ଼ ଦିନ, ଜାଣିଛନ୍ତି, ଆମର ଭାରତ ମାଟିର ଦିବ୍ୟ ଆଧ୍ୟାତ୍ମିକ ଗୁରୁଙ୍କର ଜନ୍ମଦିନ ବିବେକାନନ୍ଦ ସ୍ୱାମୀଙ୍କର, ଏବଂ ସେହି ଅବସରରେ ଆମେ ଆଜି ଗୋଟେ ବଡ଼ ୱାକାଥନ୍ ଆରେଞ୍ଜ କରିଥିଲୁ ଏବଂ ବହୁତ ବଡ଼ ସକ୍ସେସ୍ ମଧ୍ୟ ଆମେ ହେଇଛୁ। ଏ ଯେଉଁ 7, 8, 9 କରିବୁ, ଆମ ପାଖରେ ବହୁତ କମ୍ ଦିନ ସମୟ ଅଛି ଏବଂ ଆଜି ଆମେ www.paradipcollegealumni.comର ୱେବସାଇଟ୍ ଉନ୍ମୋଚନ କଲୁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଏବଂ ଆମେ ବର୍ତ୍ତମାନ ଆମର ପ୍ରୟାସ କରିବୁ ଏତେ କମ୍ ଦିନ ଭିତରେ ଆମର ଏଇ ମହାବିଦ୍ୟାଳୟର ଛାତ୍ରମାନେ ଯେଉଁମାନେ ଦେଶ ବିଦେଶ ଏବଂ ବାହାରେ ଅଛନ୍ତି, ତାଙ୍କୁ ଡିଜିଟାଲ ମାଧ୍ୟମରେ ଆମେ କ୍ୟାମ୍ପେନ୍ କରିବା ପାଇଁ ଏବଂ ଆମେ ଆମର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଯେତିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଆମେ ସେଇ ମାଧ୍ୟମରେ ଆପଣମାନଙ୍କୁ କନେକ୍ଟ କରିବୁ ଏବଂ ଆପଣମାନଙ୍କର ସହଯୋଗ ମାନେ ଯେମିତିକି ଆର୍ଥିକ ଏବଂ ପାରିଶ୍ରମିକ ସବୁକିଛି ଆବଶ୍ୟକ ଏତେ ବଡ଼ ପ୍ରୋଗ୍ରାମ କରିବା ପାଇଁ। ଆମେ ଆକୁ କେମିତି ଏ ପାରାଦୀପରେ ଭବ୍ୟ ଆଡ଼ମ୍ବର ସହିତ ପାଳନ କରିବୁ, ତା ପାଇଁ ଆମେ ଇଏ କରୁଛୁ ଏବଂ ଆପଣମାନେ ଆଜିଠାରୁ ଆମେମାନେ ଆମର ଡିଜିଟାଲ କ୍ୟାମ୍ପେନ୍ ଆରମ୍ଭ କରିବୁ। ଆପଣମାନେ ସମସ୍ତେ ଆମ ସହିତ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଅଲ୍ ଡିଜିଟାଲ ପ୍ଲାଟଫର୍ମରେ ଆମ ସହିତ ଇନଭଲ୍ଭ ହୋଇ ଏହି କାର୍ଯ୍ୟକ୍ରମକୁ 7, 8, 9 ପାଇଁ ଆପଣ ଆମକୁ ସହଯୋଗର ହାତ ବଢ଼ାଇବେ ଏବଂ ଆପଣ ସମସ୍ତେ ଆପଣଙ୍କର ପରିବାର ଧରି ଏଇ 7, 8, 9 ଯେଉଁ ଅଛି ଫେବୃଆରୀରେ, ସମସ୍ତେ ଏଇ ମହାବିଦ୍ୟାଳୟରେ, ଏଇ ଯେଉଁ ମାଟି ଅଛି, ଏ ଯେଉଁ ଭାରତର ଗୋଟେ ବଡ଼ ବ୍ୟବସାୟିକ ଜାଗା ଏଇଟା, ସମସ୍ତେ ଆମେ ଆପଣମାନେ ରହିବେ ଏଠି। ଆମେ ଚେଷ୍ଟା କରିବୁ ସମସ୍ତମାନଙ୍କୁ ଆତିଥ୍ୟତା ଦେବା ପାଇଁ ଏବଂ ସମସ୍ତେ ସମସ୍ତଙ୍କ ପରିବାର ଧରି ଏଠି ଆସିବାକୁ ଅନୁରୋଧ ଏବଂ ଆପଣମାନେ ସମସ୍ତେ ଡିଜିଟାଲ ମାଧ୍ୟମରେ ଆମ ସହିତ ଯୋଡ଼ି ହେବେ। ତେଣୁ ମୁଁ ମୋର ପାରାଦୀପ ମହାବିଦ୍ୟାଳୟ ତରଫରୁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ମେସେଜ ଆମର ପିଲାମାନଙ୍କୁ ଆପଣ ଦେବେ ଏବଂ ସମସ୍ତ ପୁରାତନ 50 ବର୍ଷର ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ଛାତ୍ର ଯୋଡ଼ି ହେଲେ ଏହି ପ୍ରୋଗ୍ରାମଟି ସକ୍ସେସ୍ ହୋଇପାରିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ସମସ୍ତଙ୍କୁ ଧନ୍ୟବାଦ।
ଓଡ଼ିଶା ଏକାମ୍ର ଲାଇଭ୍।